ସରକାର ଆଭିମୁଖ୍ୟ ତ ପିପୁଲ ଫ୍ରେଣ୍ଡଲି ହେବା ଉଚିତ। ଲୋକଙ୍କ ଡେଭଲପମେଣ୍ଟ ପାଇଁ ସରକାର ବଜେଟ୍ ଉପସ୍ଥାପନ କରାଯାଏ। କ'ଣ କରିଛନ୍ତି ମୁଁ ତ ଦେଖିନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ତାଙ୍କ ରାଜ୍ୟପାଳଙ୍କ ଅଭିଭାଷଣରେ ମୁଁ ଦେଖୁଥିଲି, ବିଶେଷ କରି ସ୍ୱାସ୍ଥ୍ୟ କଥା ଆରମ୍ଭରୁ ଯେତେବେଳେ ରଖାହେଇଛି, ସ୍ୱାସ୍ଥ୍ୟଟାକୁ ଗୁରୁତ୍ୱ ଦେଇଥିବେ ଏବଂ ରାସ୍ତାଘାଟ, ପିଇବା ପାଣି ତ ଅଛି, ପଇସା ପତ୍ର ତ ଅଛି, ସେ ବାବଦରେ ଦେଇଛନ୍ତି। ତେଣୁ ପିଇବା ପାଣିର ବ୍ୟବସ୍ଥାଟା ସବୁ ଜାଗାରେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ବିଷୟଟାକୁ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା। ଯେତେବେଳେ ଯିଏ ବି ବଜେଟ୍ ତିଆରି କରନ୍ତି, ଏ କଥାଟାକୁ ଆଖି ଆଗରେ ରଖି କରାଯାଏ। କେତେ ମାତ୍ରାରେ ଲୋକଙ୍କୁ କର୍ମସଂସ୍ଥାନ କରିପାରିବେ, ଯୁବକମାନଙ୍କୁ କିଭଳି ଭାବରେ ଚାକିରିର ବ୍ୟବସ୍ଥା କରିପାରିଛନ୍ତି, ସେ କ୍ଷେତ୍ରରେ ସରକାର କ'ଣ କରିଛନ୍ତି ତ କାଲି ବଜେଟ୍ ଉପସ୍ଥାପନ ହେଲା ପରେ ଜଣାଯିବ। କରୋନା ଥିବା କାରଣରୁ ସ୍ୱାଭାବିକ ଢଙ୍ଗରେ ଜିଡିପି ଆପଣଙ୍କର କମିଛି। ଆପଣଙ୍କର ଆର୍ଥିକ ଅଭିବୃଦ୍ଧି କିଭଳି ଭାବରେ କରିବେ ରାଜ୍ୟ ସରକାର, ତାହାକୁ କରିବେ। ଏବେ ତ ନର୍ମାଲ ହେଇସାରିଛି। ତେଣୁ ଆଜି ଯେତେବେଳେ ବଜେଟଟା ପାଖାପାଖି ଅଧିକା ମାତ୍ରା କରାହେଇଛି, ଡେଭଲପମେଣ୍ଟ ବି ଅଧିକା ହେବା ଉଚିତ। 1,75,000 କୋଟି ଟଙ୍କାର ଯେତେବେଳେ ବ୍ୟବସ୍ଥା କରାହେଇଛି ଓଡ଼ିଶା ରାଜ୍ୟ ବଜେଟ୍, ସ୍ୱାଭାବିକ ଢଙ୍ଗରେ ଡେଭଲପମେଣ୍ଟ ମଧ୍ୟ ଅଧିକା ହେବା ଉଚିତ। କିନ୍ତୁ ଯଦି ହାଇଡ୍ ଆଣ୍ଡ ସିକ୍ କରିକି ଯଦି କରାହେଇଥିବ, ଆମେ ଅତୀତରେ ଏତେ କରିଥିଲୁ, ଏଥର କାହିଁକି କମ୍ କରିବୁ ଏବଂ କମ୍ କରିକି ପରେ ସ୍ପିଲ୍ ଓଭର କରିଦେଲେ ବି ଚଳିବ, ଏ ଯୋଜନା କରି ଯଦି ବଜେଟ୍ ଉପସ୍ଥାପନା କରି ଲୋକ ଦେଖାଣିଆ କରିବାର ଯୋଜନା କରିଥିବେ, ତାହେଲେ ସରକାର ଫେଲ୍ ହେବେ। ରାଜ୍ୟ ସରକାରକୁ ଏ ପରିସ୍ଥିତିରେ କାହାକୁ ନିନ୍ଦା କରିବା ଉଚିତ ନୁହେଁ, ବିରୋଧୀ ଦଳ ନିନ୍ଦା କରିବା ଉଚିତ ନୁହେଁ, କାରଣ କୋଭିଡ଼ ସମୟରେ ସବୁ ସେକ୍ଟର ବନ୍ଦ ରହିଲା। ତେଣୁ ସ୍ୱାଭାବିକ ଢଙ୍ଗରେ ଲୋକଙ୍କର ଇନକମ୍ ବି ଆପଣ କେତେ 224 ଟଙ୍କା,
2410 ଟଙ୍କା, 2410।
2410 ଟଙ୍କା ଯେଉଁ କମିଛି, ସେଟା କମିଛି। ତାକୁ ଭବିଷ୍ୟତରେ ଯେତେବେଳେ ଚଳଚଞ୍ଚଳ ହେବ ସବୁ ଡିପାର୍ଟମେଣ୍ଟ, ସେ ସମୟରେ ଧୀରେ ଧୀରେ ବାଲାନ୍ସ କରିବ। ଏଇଟା କେନ୍ଦ୍ର ରାଜ୍ୟ ପାଖାପାଖି ଦୁଇଟା ଯାକ ସମାନ ରହିଛି।